ସୋମବାର କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମୋଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କୋଦଳା ଏନ୍ଏସି ୱାର୍ଡ ନମ୍ବର 1 ବି ନୂଆପାଲି ଗ୍ରାମର ସ୍ୱର୍ଗତ ସୁନିତା ପରିଡ଼ାଙ୍କ ନିଜ ବାସଭବନରେ ପହଞ୍ଚି ଗଭୀର ଶୋକ ପ୍ରକାଶ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ମୃତକଙ୍କ ଦୁଇ ଶିଶୁଙ୍କୁ ସାନ୍ତ୍ୱନା ଦେବା ସହ ପରିବାର ସଦସ୍ୟଙ୍କ ସହ ଆଲୋଚନା କରି କିଛି ଆର୍ଥିକ ସହଯୋଗ କରିଥିଲେ ଏବଂ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ପ୍ରକାରର ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, ଗୁରୁବାର ବି ନୂଆପାଲି ଗ୍ରାମର ତ୍ରିଲୋଚନ ପରିଡ଼ାଙ୍କ ପୁତ୍ରବଧୂ ସୁନିତା କୌଣସି କାର୍ଯ୍ୟରେ କୋଦଳା ଯାଇ ନିଜ ଗ୍ରାମକୁ ଫେରୁଥିବା ସମୟରେ ଏକ ଦ୍ରୁତଗାମୀ ମହିନ୍ଦ୍ରା ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ମେଡିକାଲ ନେବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବୋଡ଼ଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।